ଘୁମୁରା ଏକ ଏପରି ପ୍ରକୃଷ୍ଟ ମଞ୍ଚ, ଯେଉଁଥିରେ କଳାହାଣ୍ଡିର ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ସହ ଆଧୁନିକତାର ଚାପରେ ବୁଡ଼ି ରହୁଥିବା ମାନବ ଜାତିର ମନରୁ ଯେଉଁ ପୁରୁଣା ଲୋକକଳା ଅପସରି ଯାଇଥାଏ, ତାହାକୁ ପୁନଃ ଉଜ୍ଜୀବିତ ରଖିଥାଏ ଏହି ଘୁମୁରା ମଞ୍ଚ। ଏହି ମହୋତ୍ସବରେ ଦେଖିବାକୁ ମିଳିଥାଏ ଲକ୍ଷାଧିକ ଜନସମାଗମ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ବିଭାଗ ପକ୍ଷରୁ କରାଯାଇଥାଏ ଷ୍ଟଲ୍ ପ୍ରଦର୍ଶନ। କିନ୍ତୁ ଏହାରି ଭିତରେ ଲାଞ୍ଜିଗଡ଼ ବେଦାନ୍ତ ଲିମିଟେଡର ଷ୍ଟଲ୍ କରିଥିଲା ଏପରି ଏକ ନିଆରା ପ୍ରୟାସ, ଯାହାକି ସନ୍ଧ୍ୟାର ପ୍ରତିଟି ଅତିଥିମାନଙ୍କ ନା କେବଳ ଦୃଷ୍ଟି ଆକର୍ଷିତ କରିଥିଲା, ଏହା ସହ ବେଦାନ୍ତକୁ କରାଇଥିଲା ଅନ୍ୟ ବିଭାଗଠାରୁ ସ୍ୱତନ୍ତ୍ର ଏବଂ ଅନନ୍ୟ। ବକ୍ସାଇଟ୍ରୁ କିପରି ଆଲୁମିନିୟମର ପ୍ରସ୍ତୁତ କରାଯାଏ, ତାହା ଥିଲା ଏହି ଷ୍ଟଲ୍ର ସ୍ୱତନ୍ତ୍ର ଉପସ୍ଥାପନ। ଏହା ସହ ଅନ୍ୟ କମ୍ପାନୀର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଉପସ୍ଥାପନ ହୋଇଥିଲା, ଯେପରିକି କରାଟେ ତାଲିମପ୍ରାପ୍ତ ଛାତ୍ରମାନଙ୍କ ଦ୍ୱାରା ଆତ୍ମସୁରକ୍ଷାର ବିଭିନ୍ନ କଳା ପ୍ରଦର୍ଶିତ ହୋଇଥିଲା। କେବଳ ଏତିକି ନୁହେଁ, ଆଦିବାସୀ ପରମ୍ପରାରେ ଲୋପ ପାଉଥିବା ଚିତାକଟା କଳାକୁ ବଜାୟ ରଖିବା ପାଇଁ କମ୍ପାନୀ ଦ୍ୱାରା ତାଲିମ ପ୍ରାପ୍ତ ଆଦିବାସୀ ମହିଳାମାନଙ୍କ ଦ୍ୱାରା ଅତିଥିମାନଙ୍କ ଦେହରେ ଟାଟୁ ତିଆରି କରିବା ଥିଲା ଏକ ନିଆରା ପ୍ରୟାସ, ଯାହାକି ଅତିଥିମାନଙ୍କ ଦ୍ୱାରା ଖୁବ୍ ମାତ୍ରାରେ ପ୍ରଶଂସାର ବିଷୟ ହୋଇଥିଲା। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।